ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଏ ନୂଆ ଭିଡ଼ିଓ। ଭାଇ।
ଆଉ
ହାଇ କର। ସେ ତ ଅନଉ ନଦୀ ଆଡ଼କୁ ଅନାଅ।
ମୁଁ ଅନଉଥିବି ଗାଡି।
ଦିଥର ଏମିତି ହେଲାଣି। ଆଗ ଥରେ ତ ଗଲନି, ଏଥର ହଁ।
କରିଥିଲ। ଏଇ ଅନିଲ।
ତ ଆମେ ଘରେ ବସି ଭାଇ ବସି ସମସ୍ତେ ବୋରିଂ ହଉଥିଲେ। ଆଜି ସଣ୍ଡେ ବି ଥିଲା, ସମସ୍ତେ ବାହାରିଛୁ ବୁଲିବାକୁ। ଆଉ ଭାଉଜ।
ମୁଁ ଭଲସେ ଦେଖାଲିନି ଆଉ ଥରେ।
ଷ୍ଟିକ୍ ଜାଣିଥିଲେ ଭଲ ହେଇଥାନ୍ତା।
ଖାଲି
କାଢୁନି, କାଢୁନି।
କାଢୁନି ଧନୁ, ଏଇ ଦେଖ। ସାଇକୁ ଏପଟେ ଦେଖିଗଲା ଟିକେ ସାଇକୁ।
ସି ସାଇ କଣ ହଉଛି?
ମୋ ଶୁଣ, ମୋ କୁନୁ, ମୋ ଚୁନି, କୁନି ଖାଇ କୁନି ଟୋପି ଭିତରେ ଲୁଚି ଯାଇଥିଲା। ଏଇ ଆଉ ଗୋଟେ କଥା ଶୁଣିଲ ଟିକେ ତମେ, ଯାହା ଚାଚୁକୁ ଏଇନା କହିଲୁ।
କଣ କହିଲୁ?
ଶୁଣିଲ, ଚାଚୁ କଣ କହିଲୁ?
ନାଇଁ, ଦେଖୁଛ କାହାର ଗାଡି?
ଚାଚୁ କଣ କହିଲୁ?
ଆମେ ରଖିବା, ଆମର ଆଉ ବେଶୀ ଲୋକ ଦେଖିବେ।
ତାକୁ ଟକିଂ କରୁନି।
ନାହିଁ, ଉପରେ ଗାଡି ରହୁନି।
ମି କହିଦେ, କହିଦେ।
ଟକିଂ କରୁନି।
କାହିଁକି ଟକିଂ କରୁନି ମି? ତାକୁ ପଚାରିଲୁ?
କଳାଭୂମି।
କାଚି ହଉଛି।
ଆସିଛେ ତ ଯିବା।
ଆମେ ଏବେ ଆସି ପହଞ୍ଚିଗଲୁ ସ୍କାଏ ହାଇରେ। ଫୁଲ ହେଇଗଲେଣି। ଆଉ କଣ? ସାଇ, ସାଇ, କଣ କରିଦେଲୁ ତୁ? କଣ କରିଦେଲୁ? କଣ କରିଦେଲୁ? ବୁଡୁ କରିଦେଲୁ। ଓ ମାମା କହିଦେ।
ପିଲା ଖାଇବା ପାଇଁ।
ଆମେ ନହେଲେ ପୁରା
କହୁନ, ମାମା ଅନେଇଛନ୍ତି, କହ।
ସେଇ ଦିଟା ଆଉ ଭାଇ ଗୋଟେ କଣ?
ପିରୁ କରିଦେଲି।
ଆଉ ବଡ଼ ଭାଇ କେକ୍ କେତେ ଟାଇମ୍?
କଣ ଦେବେ?
ଅଧା ଖାଇସାରିଲାଣି।
ଅଙ୍କଲକୁ କୁହ କଣ ଦେବେ।
କଣ ଦେବେ?
କୁହ ଅଙ୍କଲକୁ।
ଅଙ୍କଲ କଣ ଦେବେ?
ଥରେ ତ ହେଇଛି।
ପଚାର।
ଥରେ ରୁଫଟପରେ ବସିଲି, ଥରେ ତଳେ ବସିଲି।
କ୍ରାଫ୍ଟେଡଟା ଆସିନଥିଲା ବୋଲି ଆମେ ଯାଇ
ମି।
ନିଅ।
ଦେଖ ଦେଖ।
ତମେ ନହେଲେ ଏପଟକୁ ଆସୁନ, ଦେଖିବ। ନହେଲେ ଏଇଠିକି ଆସୁନ, ଦେଖିବ।
ପାଣି ପିଇଦେବି।
ଚିକେନ ଲସୁନି କବାବ କେତେ ପିସ୍ ଅଛି? 7-8 ପିସେସ୍। କେତେ ସାଇଜ୍? ଗୋଟେ 180 ଗ୍ରାମ। ଏତିକି ଖଣ୍ଡେ ଆସିବ ଗୋଟେ।
ଏଇ କହୁଛି ମି କହୁଛି।
ଆଉ ତାହେଲେ ଚିକେନ ଲସୁନି କବାବ ଗୋଟେ, ଆଉ ଗୋଟେ ହେଉଛି
ଭାଉଜ ଭାଇ ଦେଖୁଛନ୍ତି ଷ୍ଟାର୍ଟରରେ କଣ ମଗେଇବି ବୋଲି। ବାକି ଆଉ ଏଇଟା ତାର ଇଣ୍ଟେରିୟରଟା ଆଉ।
ତମେ ରଖିଦିଅ।
ନା, ମୁଁ ଆଣୁନି, ନାଇଁ।
ବାଜୁଛି। ଭାଇଙ୍କୁ ଟିକେ ପାଣି ପିଇଦେବେ, ଟିକେ ପିଇବା।
Come to sit together.
ସେପଟେ ଦେଇକି ଆସ।
ଆଇଲା ଆଇଲା, ଫେର ଫେର ଆଇଲା ଖାଇବା।
ଖାଇବା ବହୁତ ଭଲ ଥିଲା। ଭାଇ, ଖାଇବା କେମିତି ଥିଲା? ଭଲ ଲାଗୁଥିଲା। ଭାଇ କୁଆଡ଼େ ଗଲେ?
ପଛରେ ବା।
ଏଇ ପଛକୁ ଆସ।
ଏଇପଟୁ ବସ।
ଆମେ ଖାଇବା ପିଇବା ସରିଯାଇଥିଲା, ଆମେ ଏବେ ବାହାରିଲୁ। ଲାଇଟ୍ ଆସୁନି ତ ଏବେ ଆମେ ଚାଲିଲୁ ଘରକୁ। ଚାଲ ଭାଇ, ଭାଇ, ଭାଇ।
କଣ କହୁଛ?
ମୁଁ ଗାଡି ଭିତରେ ଅଛୁ ନା ସେ ଅଛୁ, ଗାଡି ତ କିଛି ହବନି ଆମର, କେମିତି କଣ ହବ?
ହଁ, ସେଇଆ। ଆମର ଆମେ ବହୁତ ବଡ ଭୁଲ କରିଦେଲୁ। ଆମେ ମକଟେଲ କାହା କକଟେଲ ହିସାବରେ ମାନେ କଣ ଏତେ ଏକ୍ସପିରିଏନ୍ସ ଯେ ତମେ ଜାଣିଛ କି ଏତେ ଦିନ ପରେ ତମେ ସ୍କାଏ ହାଇରୁ ଆସିକି
କଣ ଖାଇଲୁ ଆଜି? କଣ ଖାଇଲୁ?
କ୍ଷୀର ଖାଇଲା।
କଣ ଖାଇଲୁ? ତୁ କୁଆଡେ ଯାଇଥିଲୁ?
ସେ ଛତୁଆ ଖାଇକି ଆସିଥିଲା ନା?
ରେଷ୍ଟୁ ହଁ।
ଚୁଡା ଗୁଣ୍ଡ ଖାଇନା ଆଇଛେ ନା?
ତୁ ଚୁଡା ଗୁଣ୍ଡ ଖାଇଛୁ ନା ଫ୍ରାଇଜ? କଣ ଖାଇଲୁ?
Fries and chips.
Fries is tasty.
ରାସ୍ତା ମାନେ ଲାଇଟ୍ ଫାଇଟ୍ ଦଉନାହାନ୍ତି।
Yum.
ତାର ଏପଟେ ଏତେ ଗାଡି ଯିବା ଆସିବା ହଉଛି, ଷ୍ଟ୍ରିଟ୍ ଲାଇଟ୍ ଦଉନାହାନ୍ତି। ଏ ଲାଇଟ୍ଟା କାଇଁ ଲାଗିଛି?
ଧର ଧର ଧର।
ଧର।
ଆମ life is important.
ମାଇ ଗାଡ଼ି is important.
Om Sai Ram.
ଆମେ ଆଉ କ୍ୟାଣ୍ଟିନରେ ଭାଉଜ କି ଖାଇବା କହିଲ, କେମିତି ଖାଇ ନା ସେ ପୋଡା ରୁଟି, ପାଣିଆ ଡାଲି କେମିତି କେତେ ଦିନ ଆମେ ଖାଇବୁ?
ପାଣିଆ ଡାଲି। ହଷ୍ଟେଲ ଭଲ ଖାଇବା ନଥାଏ।
ଫୁଡ କୋର୍ଟରେ ଖାଇଦବା କଥା ଖାଇଦବୁ। ବେଳେ ବେଳେ ଗୋଟେ ନୁଡଲ୍ସ ଖାଇଲା 75 ଟଙ୍କା ହେଲା, ଗୋଟେ କଫି ବେଳକୁ 25 ଟଙ୍କା। ଆଉ ତମେ ଯଦି ସାଙ୍ଗମାନେ ବସୁଛନ୍ତି, ସେମାନେ କହିବେ ତୁ ଦେଇଦେ ବିଲ୍ ଟା। ମୁଁ ଯଦି ହଁ, ହଷ୍ଟେଲରେ ରହୁଥିଲୁ।
ତମେ କଣ ମେସ୍ ରହୁନଥିଲ କି?
ହେଲା, କହିବେ ତୁ ଦେଇଦେ।
ହଷ୍ଟେଲରେ ନାଇଁ, ମେସ୍ ନାଇଁ, ଅଲଗା ରହିଥାନ୍ତା, ରୋଷେଇ ନିଜେ କରିଥାନ୍ତା।
ଆମର ଆଲାଉଡ ନାହିଁ, ହଷ୍ଟେଲରେ ହିଁ ରହିବାକୁ ବାଧ୍ୟ।
ଓହୋ।
କହିବେ ତୁ ଦେଇଦେ, ବସିଥିବେ ଯଦି ସେଇଠି, ମୁଁ ଯୋଉ ଯାଇଥିବି ମୋର ଅର୍ଡର କରିବା କଣ, ତୁ ଦେଇଦେ ମୁଁ ଦେବି।
ତାଙ୍କ ସ୍କୁଲ ଲାଇଫ କଥା କହୁଛନ୍ତି।
ଆଉ daily ମୁଁ ଏଇଟା ମୋର କଲେଜ ଲାଇଫ।
କଲେଜ ଲାଇଫ, ଓହୋ।
ଆଉ ଡେଲି ମୁଁ ଗୋଟେ ଗୋଟେ କ୍ଷୀର ପିଏ, ଅମୁଲର ଯୋଉ ତାଜା କ୍ଷୀର ସେତେବେଳେ ଆସେ 25 ଟଙ୍କା ନା 20 ଟଙ୍କା କଣ ଏମିତି ଗୋଟେ ଆସେ, ସେଇଟା ପିଉଥିଲି। ଏମିତି କରି କରି ମୋର ମାସ ଅଧା ବେଳ ପଇସା ସବୁ ସରିଯାଇଥିବ। କେତେ ପଇସା ଦେଖୁନ, 2000 ଟଙ୍କା କେତେ ପଇସା। ଏମିତି କରି ପଇସା ଦିନକୁ ଯଦି 100 150 ଟଙ୍କା, 100 150 ଟଙ୍କା ଯଦି ଟଙ୍କା ଦେଲା। ସେକେଣ୍ଡ ଇୟରରେ 25 ଟଙ୍କା ହଁ।
ପର ଡେ।
ଆଉ +3 ଥର୍ଡ ଇୟରରେ ମୁଁ କହିଲି ମାମା ପ୍ଲିଜ ପଇସା ବଢା, ମୋର 25 ଟଙ୍କାରେ ହଉନି। ହେଲା, ସେଠୁ ମତେ 35 ଟଙ୍କା ଦେଲା। ଲାଷ୍ଟ ମୋର ହେଇଛି 35 ଟଙ୍କା, ଡେଲି 35 ଟଙ୍କା। ମୁଁ ତା ଦେହରୁ କଣ କରେ, ମୋ ସାଙ୍ଗମାନଙ୍କ ବର୍ଥଡେ ବି ଆସେ ତା ଭିତରୁ। ମତେ ଏମିତି ବର୍ଥଡେ ମନେଇବାକୁ ଭଲ ଲାଗେ, ତମେ ତ ଜାଣିଥିବ, ଫ୍ରେଣ୍ଡସ୍ ମାନଙ୍କ ବର୍ଥଡେ ହେଇଗଲା, ଦିଦି ହେଇଗଲା, ଗୁଡୁ ହେଇଗଲା, ମୋର ବର୍ଥଡେ ସବୁ ଥାଏ। ମୁଁ ସେଇ ପଇସାରୁ ଖାଇଦେବି, ମାନେ 10 ଟଙ୍କାର ଯଦି ଖାଇ ଦେଇଥିବି, 8 ଟଙ୍କାର ଖାଇ ଦେଇଥିବି, ତା ଦେହରୁ ପଇସା ରଖିଥିବି। ଆଉ ବେଳେ ବେଳେ ଭୋକରେ ରହିଯାଇଥିବି ପୁରା, କାହିଁକି ନା ଯାହାର ଯାହାର ବର୍ଥଡେ ଆସୁଥିବ ତା ପାଇଁ ସେଇ 2 ମାସ ଖଣ୍ଡେ ମୁଁ ଭୋକରେ ରହିଯିବି ପୁରା ଲାଷ୍ଟ ସେ ପଇସା ରଖିଦେବି।
ରଖିଥାଅ।
ହେଲା, ମୋ ମାମା ମତେ ଆମକୁ ଏମିତି ରଖିଥିଲା। ଆମେ ଏବେ ଫିଲ୍ କରୁନୁ କି ମାନେ ଏମିତି ଆମର ଜିନିଷଟା ଅଛି ବୋଲି, ଜାଣିଛ? ମୁଁ ଏବେ ଫିଲ୍ କରୁଛୁ କି ଆମେ ମାନେ ସେତିକି ରିଚ୍ ଥିଲୁ କି ଆମେ କଣ ଥିଲୁ। ଏବେ ଅଫକୋର୍ସ ଜାଣିପାରିବୁ, ବଡ ଯେତେବେଳେ ହେଲୁ ବୁଦ୍ଧି ବସିଲା।
ବୁଦ୍ଧି ଆସିଲା।
ହେଲା, ସେତେବେଳେ ଆମକୁ ଏମିତି ରଖା ହେଇଥିଲା, ଆମକୁ ପଇସାର ଏତେ ଭ୍ୟାଲ୍ୟୁ ଶିଖାଇଛି ଆମ ବାପା ମାମା ଆମକୁ ଏମିତି ଶିଖେଇଛନ୍ତି।
ଆମର ବି ସେମିତି କୁହା ହୁଏ। ଆମକୁ ତ ପଇସା ମତେ ଜମା ଦିଆ ହିଁ ହେଇନି। କଲେଜ ପଢିଲା ବେଳକୁ ଦିଆହେଲା, ସ୍କୁଲ ବେଳକୁ ନା ପଇସା ହାତରେ ଦିଆ ହବନି। ଆଉ କଲେଜ ହେଲା ମାନେ ଘରୁ ଖାଇକି ଯା, ଘରେ ଆସିଲେ ଖାଇବୁ। ପଇସା ହାତରେ ଜମା ଦିଆ ହେଇନି। ପଇସା ହାତକୁ ଦେଲା ମାନେ ସେଟା ଖରାପ ବୋଲି କୁହନ୍ତି।
କଲେଜ କିନ୍ତୁ +3 ତ ପୁରା ଆଫ୍ଟରନୁନ ତକ ବାହାରେ।
ଦରକାର। ନାଇଁ, ମୁଁ ଆସେ, ଘରକୁ ପଳେଇ ଆସେ।
କେମିତି ଆସ?
ହଁ।
ତମର ବିଜେପିରୁ?
ଆମର ସକାଳେ, ହଁ, ବିଜେପିରେ ମୋ ଘର ପାଖ ନା।
ଆମର ଆଡି ପୁରା ଆଫ୍ଟରନୁନ ତକ ପୁରା, ଆମର 6ଟା ବେଳେ ସରେ କ୍ଲାସ।
ସନ୍ଧ୍ୟା?
ହୁଁ।
ନାଇଁ, ଆମର ସକାଳୁ।
ସନ୍ଧ୍ୟା 6ଟାରେ କ୍ଲାସ ସରେ, 1ରୁ ଷ୍ଟାର୍ଟ ହୁଏ।
ନାଇଁ, ଆମର ସକାଳୁ 12ଟା 1 ବେଳକୁ ସରିଯାଏ।
+3ରେ? ତମେ +2 କଥା କହୁଥିବ।
+3।
+3 ତ ଡେ ସିଫ୍ଟ ଥାଏ।
ନାଇଁ, +3 ବି +2 ବି ସେଇଆ।
ହଁ, ତାହେଲେ ସେଇଟା ମୁଁ ଖାଏ ବୋଲି ବାହାରେ ଦିଅନ୍ତି ପଇସା।
ତ ହଁ, ପଇସା ହଁ।
ହେଲା, ଏମିତି ମାନେ ଟାଇମ ଯାଇଛି। ମୁଁ ସେଥିପାଇଁ ଏତେ ମାନେ ଗ୍ରେଟଫୁଲ କି ଭାଇ ମୁଁ ବିଗିଡିନି ଆଜି, ମାନେ ବହୁତ ମୁଁ ଯାହା ବି କରୁଛି, ଯାହା ବି ଶିଖେଇଛନ୍ତି, ମୁଁ ବହୁତ ଖୁସି ସେଥିରେ।
ପିଲା ପୁରା ବିଗିଡି ଯାଆନ୍ତି ବହୁତ।
ପଇସା ଦେଖିକି ବହୁତ ବିଗିଡି ଯାଆନ୍ତି ନା।
ସେ ଟାଇମ ଟା ହିଁ ମେନ୍।
ଓହୋ।
ଶିକ୍ଷା ଗୋଟେ ଜିନିଷ, ପଇସା କାହା ବାପା ପାଖରେ ନାହିଁ ମୁଁ।
Thanks for watching. Do like, share, subscribe.